ମୋଦିଙ୍କ ଆସିବା ଆଗରୁ ଭୁବନେଶ୍ୱରରେ ଆତଙ୍କ।
କଣ ହଉଛି କଣ?
ଯେଉଁ ରାସ୍ତାରେ ମୋଦି ଆସିବେ, ସେହି ରାସ୍ତାରେ ପାକିସ୍ତାନ ଭଳି ଦୃଶ୍ୟ। କାର ଆଗରେ ପାକିସ୍ତାନ ଭଳି ପତାକା ଉଡ଼ାଇ ଆତଙ୍କ ଖେଳାଇଲେ।
ନମ୍ବରଟା ବି ଆସିବା ଦରକାର।
ମରିଯାଇଥାନ୍ତେ ଅନେକ ସାଧାରଣ ଲୋକ।
କଣ ହଉଛି କଣ?
ରାସ୍ତା ଉପରେ ଏମିତି କାର ଚଲାଇଲେ ଯେ ଅଳ୍ପକେ ମରିଯାଇଥାନ୍ତେ ଅନେକ ଲୋକ। ପାକିସ୍ତାନ ଭଳି ଭୁବନେଶ୍ୱରରେ ଖେଳାଇଲେ ଆତଙ୍କ। କାର ଆଗରେ ନୀଳ ରଙ୍ଗର ପତାକା ଉଡ଼ାଇଲେ, ଭୟଭୀତ କରାଇଲେ। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକ ଖେଳାଇଲେ ଉନ୍ମୁକ୍ତ କାଣ୍ଡ। ମୋଦିଙ୍କ ଆସିବା ଆଗରୁ ନିଜ ଉପସ୍ଥିତିକୁ ଜାହିର କଲେ। ହଁ ଆଜ୍ଞା, ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଏହାର ଗୋଟିଏ ଦିନ ପୂର୍ବରୁ, ମାନେ 16 ତାରିଖ ସକାଳେ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକମାନେ ପାକିସ୍ତାନ ଭଳି ପତାକା ଉଡ଼ାଇ ରଚିଲେ ଆତଙ୍କରାଜ। ରାସ୍ତାରେ ଯାଉଥିବା ସାଧାରଣ ଲୋକ ଭୟରେ ଅଟକି ଯାଇଥିଲେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର ରାସ୍ତା, ଯେଉଁ ରାସ୍ତାରେ ମୋଦି ଆସିବେ। ଆଉ ସେହି ରାସ୍ତାରେ କେମିତି ଆତଙ୍କ ଖେଳାଉଛନ୍ତି। କାର ପୁରା କ୍ଷିପ୍ର ଗତିରେ ଗଡ଼ି ଚାଲିଛି। ସାପ ଭଳି ରାଜରାସ୍ତାରେ ଚଲାଉଛନ୍ତି ଗାଡ଼ି। କେତେବେଳେ ମଝି ରାସ୍ତାରେ ତ ପୁଣି କେତେବେଳେ ସାପ ଭଳି ବଙ୍କା ଢଙ୍କା ହୋଇ ଫୁଟପାଥ ଉପରେ ଚଢ଼ାଇ ଦେଉଛନ୍ତି। ରାସ୍ତା ମଝିରେ ହୋ ହାଲ୍ଲା ଗର୍ଜନ ମଧ୍ୟ କରୁଛନ୍ତି। ସାଧାରଣ ଲୋକଙ୍କ ଜୀବନ ପ୍ରତି ଏମାନଙ୍କର ଟିକେ ବି ଭୟ ନାହିଁ। ଏମାନଙ୍କର ସାମ୍ନାକୁ ଯିଏ ବି ଆସିଥାନ୍ତା, ତାର ମରିବାଟା ସୁନିଶ୍ଚିତ ଥିଲା। ଏ ଦୃଶ୍ୟକୁ ଦେଖିଲେ ଆପଣଙ୍କୁ ମଧ୍ୟ ଭୟ ଲାଗିବ। ଭୁବନେଶ୍ୱରରେ ପାକିସ୍ତାନ ଭଳି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେପଟେ ଏଭଳି ଦୃଶ୍ୟ ଭାଇରାଲ ହେବା ପରେ ଦୁଇଟି ଗାଡ଼ିକୁ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏମିତି ପତାକା ଉଡ଼ାଇ ବେପରୁଆ ଭାବରେ ଗାଡ଼ି ଚଳାଇବା ପାଇଁ ଗିରଫ କରାଯାଇଛି। ତେବେ ସେମାନେ ଏମିତି କ'ଣ ପାଇଁ ଗାଡ଼ି ଚଲାଉଥିଲେ, ତାହାକୁ ନେଇ ପଚରାଉଚରା କରାଯାଉଛି। Bureau report, Odisha Bhaskar.